ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, ଆମର ପୋଖରୀ କୂଳରେ ଆଜି ଅଜାଙ୍କ ସହିତ ଆମର ଦେଖା ହେଇଛି। ଆଉ ଅଜାଙ୍କ ପାଖରୁ ପୁରୁଣା କାଳିଆ ଚଇତାଳି ଗୀତ ଟିକେ ଆମେ ଶୁଣିବା। ଅଜା ହେଉଛନ୍ତି ଆମର ପୁରା ମାଷ୍ଟର। ଅଜାଙ୍କୁ ପାଖାପାଖି ହେଇଗଲାଣି 90 ବର୍ଷ। ବର୍ତ୍ତମାନ 90 ବର୍ଷ ବୟସରେ ଅଜାଙ୍କ ପାଖରୁ ପୁରୁଣା କାଳିଆ ଆଉ ଚଇତାଳି ଗୀତ ଟିକେ ଶୁଣିବା। ଚଇତାଳି ଶିଖିଛନ୍ତି ଅଜା, ଟିକେ ପୁରୁଣା କାଳିଆ ଚଇତାଳି କ'ଣ ଟିକେ ଗାଅ।
ଇଏ ହବ ଶାଶୁ ବୋହୂ। ଶୁଣଲୋ ସୁଜନ ଦେଇ ମନ କନ, ଶାଶୁ ବୋହୂଙ୍କର ଗୁଣ। ସୁଜନ, ଶାଶୁ ବୋହୂଙ୍କର ଗୁଣ ପ୍ରକାରେ ତାହାଙ୍କ ଚରିତ୍ର କହିଲେ ନ ସରେ ପୁଣ। ଶାଶୁ ବୋହୂଙ୍କ ଗୁଣ।
ରେଡ଼ି ଆଉ।
ଆଉ ଧାନ ପାଞ୍ଚ ହାଣ୍ଡି ଉଁସାଇ ସେ ବୁଢ଼ୀ ବୋହୂକୁ ଡାକିଲା ଯାଇ, ସେ ବୁଢ଼ୀ ବୋହୂକୁ ଡାକିଲା ଯାଇ, ଡାକି ଡାକି ବୁଢ଼ୀ ସହସ୍ର ଡାକରେ ବୋହୂ ଉଠିଲା ନିଜେ ଘୁମାଇ। ଦୁଆରେ ଯାଇ ବୋହୂ ବସିଲା ଗୋଡ଼ ନମାଇ।
ଆହା।
ହେଲା।
ହଁ, ରେଡ଼ି।
ଗୋଡ଼ ନମାଇ ଝିଅକୁ ତାର କ୍ଷୀର ଖାଉଛି। ବୁଢ଼ୀ ଆଡ଼େ ଗାଈ ଗୋରୁ କାଢ଼ି, ଗୁହାଳ ଗୋରୁ ପୋଛି, ଧାନ ଗୁଣ୍ଡ ସଫା କରି ସାଇତି ପଶିଗଲା ବେଳକୁ ବୋହୂ ନିଜ ମଳମଳ ଏଣେ ଝିଅ କ୍ଷୀର ଖାଉଛି। ସେଇଠୁ ଆଉ ପଦେ କହିବେ, ଛାଡ଼ିବି କାହିଁ?
ପୁରା ରେଡି ରେଡି। ଆଉ ଛଡ଼ା ଛଡ଼ି କିଛି ନାହିଁ। ସାଙ୍ଗମାନେ, ଆମର ଯୋଉ ଚଇତାଳି ଗୀତ ମାନେ ପର୍ଯ୍ୟାୟକ୍ରମେ ସେ ଜିନିଷ ସବୁ ବୁଡ଼ିଗଲାଣି ନା କ'ଣ? ଅଜା ଯାଉ ତାଙ୍କ ଅମଳର ଚଇତାଳି ଗୀତ ବଞ୍ଚେଇକି ରଖିଛନ୍ତି। ହେଇଯାଉ ଆଉ ପଦେ।
ହଁ, ଲୋ କେତେ ଭୁଆ ଶୁଣି ସଂସାରେ ନାହାନ୍ତି, ତୁ କି ଏକା ସୁନ୍ଦରୀ। ବୋଉଲୋ, ତୁ କି ଏକା ସୁନ୍ଦରୀ। ଲୋ ଘଷା ମୋଡ଼ା। ହଁ, ଯେତେବେଳେ ଏକଥା କହିସାରିଲା, ବୋହୂ ସେଠୁ ତାକୁ ଉତ୍ତର ଦେଲା। କହିଲା, କ'ଣ ଏତେ କଥା ମୋତେ କହିଲୁଣୁ? ମୁଁ କହୁଛି ପଦେ ଶୁଣୁ।
କିଏ, ବୋହୂ?
ବୋହୂ।
ବୋହୂ କହିଲା ଶାଶୁକୁ? ହଁ।
ସେଠୁ ବୋହୂ କହିଲା, କ'ଣ କି ମୁଁ ଏତେ ଧନ୍ଦା ପତ୍ର ସାରି, ଗୋରୁ ଗାଈ ଘର ଦ୍ୱାର ଛାଡ଼ିକିରି ଦେଖିଲା ବେଳକୁ ତୁ ନିଜ ମଳମଳରେ ଝିଅକୁ କ୍ଷୀର ଖୁଆଉଛୁ, ପୁଣି କହୁଛୁ ମୋତେ ପଦେ କହିବୁ?
ସବୁ ଛାଡ଼ିକି ତୁ ଏକଥା କହିବୁ?
ହଉ, କହିବୁ, କ'ଣ କହିଲୁ?
କହିଲୁ।
ଆଲୋ କେତେ ଭୁଆ ଶୁଣି ସଂସାରେ ନାହାନ୍ତି, ତୁ କି ଏକା ସୁନ୍ଦରୀ। ବୋଉଲୋ, ତୁ କି ଏକା ସୁନ୍ଦରୀ।
ବୋହୂ କହୁଛି।
ବୋହୂ ସେତେବେଳେ କ'ଣ ବାହାରି ପଡ଼ି କହିଲା, ଆଲୋ ଘଷା ମୋଡ଼ା ଖାଇ ଲୋଚା କୋଚା ହୋଇ ନୀତି ଖାଉ ତିନି କଂସା। ହେ ବୁଢ଼ୀ ମାଙ୍କେଡ଼ି ତମ ତୁ ଦାଣ୍ଡେ କହୁ କେତେ ଧମ।
ଆହା, ରେଡି। ଏ ଚଇତାଳି?
ଚଇତାଳି।
ଏବେ ଆଉ ଏ ଜିନିଷ ନାହିଁ।
ଏ ପାଟି ଦାନ୍ତ ଗଲା, ପାଟି ସ୍ୱରଟା ପଡ଼ିବ ଯେମିତି।
ଆହୁରି ଭଲ ସ୍ୱର।
ସ୍ୱର ଏହାର ନା। ସେଇଠୁ ତାପରେ କହୁଛି, ବୁଢ଼ୀ କହୁଛି, ହଉ ଆସୁ ପୁଅ ମୋହର, ପଛେ ନଉ ତାର ଘର ଦ୍ୱାର।
ପୁଅ ମୋର ଆସୁ। ହଁ, ପୁଅ ହେଲେ କହିବି ଆଉ।
କହିବି ଆଉ। ଆଇଲ ପୁଅକୁ ତୋହର ମିଛ ସତ କହି ମାଡ଼ ମରାଇବୁ ମୋତେ। ହେ ବୁଢ଼ୀ, ମାଡ଼ ମରାଇବୁ ମୋତେ।
ମାଡ଼ ବୋହୂ କହିଲା।
ସଂସାରରେ ଆଉ କି ଦୋଷ ଲଭିବ, ଧରମ ସହିବ ତୋତେ। ହଉ ଥାଉ ବାପା, ଏତିକି ତ। ମୋବାଇଲ ଟିକେ ଶୁଣେଇଲୁ କେମିତି ହେଉଛି।
ତେବେ ସାଙ୍ଗମାନେ ଦେଖିପାରୁଥିବେ, ଯାହା ହଉ ଆମ ଅଜାଙ୍କ ପାଖରେ ଚଇତାଳି ଗୀତ ମୁଁ ତ କେବେ ଶୁଣିନି କାନ ଉଠିଲା ଦିନୁ। ଯାହା ହଉ ପୁରୁଣା କାଳିଆ ଗୀତ ମଉସା ମନେ ରଖିଛନ୍ତି। ଏ ଜିନିଷ ସବୁ ଏବେ ବୁଡ଼ିଗଲାଣି ନା କ'ଣ? ଏବେ ସବୁ ଆମର ଡିଜେ ଜମାନା ହେଇଗଲାଣି, କେତେ ଆଲବମ୍ ସବୁ ନୂଆ ନୂଆ ଗୀତ ବାହାରୁଛି, କିନ୍ତୁ ଏଇ ଯେଉଁ ଚଇତାଳି ଗୀତ ପ୍ରାୟତଃ କମ୍। ଯଦି ଚଇତାଳି ଗୀତ କଥା କହିବା, କେହି ବି ଜାଣିନଥିବେ ଏମିତି ସବୁ। ଆକୁ କ'ଣ ଢଗ କହିପାରିବା ନା ଇଏ ଗୀତ?
ଗୀତ।
ଆଉ ଆମର କଣ୍ଠିଆ ଅଜା ଅଛନ୍ତି, ଆଉ ଅଜାଙ୍କର କଣ୍ଠରୁ ପୁରୁଣା କାଳିଆ ଚଇତାଳି ଗୀତ ଆପଣମାନେ ଶୁଣିଲେ। ଆଉ ଅଜାଙ୍କର ଆଉ ଗୋଟେ ମାନେ ଗୁଣ ଗାରିମା ରହିଛି, ଅଜା ଆମର ପାଖାପାଖି 200 ପ୍ଲସ୍ ବାହାଘର କରିଛନ୍ତି, ମାନେ ମଧ୍ୟସ୍ଥି ନା କ'ଣ ଅଜା? ମାନେ ସେତିକି ହବ ନା ଅଧିକା ହବ? 200 ପ୍ଲସ୍। ଅଜା, ସେତେବେଳେ କେମିତି କ'ଣ ବାହାଘର ତମେ ଯେଉଁ ମଧ୍ୟସ୍ଥ ହେଇ କର, ତମକୁ କ'ଣ ମିଳେ? ଆଉ ବାହାଘର ସେତେବେଳେ ସବୁ କ'ଣ ଥିଲା ସବୁ?
କିଛି ନାହିଁ। ମୋତେ ଦବାକୁ ଗୋଟିଏ ବାହାଘର କଲି ଏଇ ମଲ୍ଲ ସାହି। ବୁଝିଲ?
ଆଉ ସେତେବେଳେ ବାହାଘରରେ ଦବା ନବା କ'ଣ ଏମିତି ସବୁ ଥିଲା?
କିଛି ନାହିଁ।
କିଛି ନାହିଁ।
କିଛି ନାହିଁ। ଏ ତାଙ୍କ ଖୁସି ଅନୁସାରେ, ଯଦି ଖୁସି ଅନୁସାରେ ତା ବାହାଘର କଲି। ବାହାଘର କଲା ଭିତରେ ମାସେ ଖଣ୍ଡେ ଗଲା, ସେ ବୋହୂ ଘର ୟା ଘରକୁ ମୋ ପାଇଁ 200 ଟଙ୍କା ଲୁଗା ଯୋଡ଼େ ପଠେଇଲା।
ମଧ୍ୟସ୍ଥି ପାଇଁ 200 ଟଙ୍କା ଲୁଗା ଯୋଡ଼େ।
ଯୋଡ଼େ। ଆଚ୍ଛା, ୟା ପୁଅ ବାହାଘର ହେଲା, ମୁଁ କେତେ ନିକିମା ହେଇଥିଲି। ପୁଅ ବାହାଘର ହେଲା, ମୋତେ ଦେଉଛି 60 ଟଙ୍କା, 50 ଟଙ୍କା ଲୁଗା ଯୋଡ଼େ।
ହଁ, ସେତେବେଳେ 50 ଟଙ୍କା ଥିଲା। ନାଇଁ, ବାହାଘର ଯେତେଟା କରିଛ ମାନେ 200 ପ୍ଲସ୍। ହଁ।
ଆଉ କ'ଣ ଯୋଉ
କହୁନୁ, ମୁଁ କହିବି ଯଦି ୟା ଭିତରେ ସବୁ କହିଛି।
ଯାହା ସବୁ କରିଛ ବାହାଘର। ଆଉ ସେତେବେଳେ ଦବା ନବା ବାହାଘରରେ ଏତେ କିଛି ନଥିଲା।
କଖାରୁଟା ବେଳକୁ ବା ମାଇବିଟା।
କ'ଣ କଖାରୁଟା?
ଚାଉଳ ସେରେ କଖାରୁଟା।
ଚାଉଳ ସେରକୁ କଖାରୁଟା।
କଖାରୁଟା ବେଳଗୁଡ଼କୁ ମାଇବିଟା, ବୁଝିଲ?
ସେତେବେଳେ ସେମିତି ଥିଲା।
ସେମିତି ଥିଲା। ଆଚ୍ଛା, ସାଡ଼ୁ ଯେତେବେଳେ କୁଣିଆ ଆସିବେ, କୁଣିଆ ଯେତେବେଳେ ଆସିବେ ଆଙ୍କ ଘରକୁ ଝିଅ ଦେଖିବାକୁ, ଇଏ କ'ଣ କରିବେ? ଚୁଡ଼ା ଚୁଡ଼ା ଚୁଡ଼ା, ତା ଦେହରେ ଟିକେ ଦହି ପାଣି ଟିକେ, ସେଇଠୁ ଗୁଡ଼ ଟିକେ ପକେଇବେ।
ଚୁଡ଼ା, ଦହି, ପାଣି, ଗୁଡ଼। ସେତେବେଳେ କୁଣିଆ ଆଇଲେ।
କୁଣିଆ ଆଇଲେ।
ଇଏ କେତେ ବର୍ଷ ତଳର କଥା କହୁଛ?
ଇଏ ମୋତେ 50 ବର୍ଷ ଖବର।
50 ବର୍ଷ ତଳର। ସେତେବେଳେ ଯାନି ଯୌତୁକ ଏତେ କିଛି ନଥିଲା।
କିଛି ନାହିଁ।
ସାଇକେଲ ସେତେବେଳେ ବାହାରିଥିଲା?
ସାଇକେଲ ଫାଇକେଲ କିଛି ନାହିଁ।
କିଛି ନଥିଲା।